ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ନଗରସ୍ଥିତ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ବିଜେପି ରାୟଗଡ଼ା ନଗର ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ନଗର ସଭାପତି ଶ୍ୟାମକୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ର ଓ ଶ୍ୟାମପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ନଗର ସାଧାରଣ ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ ନଗର ମଣ୍ଡଳର ଚିଠା ପ୍ରସ୍ତାବ ଆଗତ କରିଥିଲେ। ଜଳ ଯୋଗାଣ, ସଫେଇ ବ୍ୟବସ୍ଥା, ମହିଳା ନଗର ଥାନା, ବେରୋଜଗାର, ସ୍ୱାସ୍ଥ୍ୟ, ପବ୍ଲିକ ଟଏଲେଟ୍, ବସ୍ତି ବାସିନ୍ଦାଙ୍କ ପଟ୍ଟା ପ୍ରଦାନ, ଜରୁରୀକାଳୀନ ଯୋଗାଯୋଗ ଫଳକ, ହାତୀପଥର ନଦୀର ପୁନରୁଦ୍ଧାର, ସାଇପ୍ରିୟା ନଗରରୁ ପୌର ପରିଷଦର ଅନ୍ତର୍ଭୁକ୍ତ ଓ ପୌର ପରିଷଦର ମାର୍କେଟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ଦୁର୍ନୀତି ଆଦି ଭଳି ପ୍ରମୁଖ ସମସ୍ୟାଗୁଡ଼ିକ ପ୍ରତି ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକାରିଣୀରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟସ୍ଥାୟୀ ନିୟନ୍ତ୍ରଣ ସଦସ୍ୟ ବସନ୍ତ କୁମାର ଉଲାକା, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ କାଳିରାମ ମାଝୀ, ନଗର ପ୍ରଭାରୀ ଶ୍ରୀ ୱାଇ ଗଣପତି, ଜିଲ୍ଲା ସମ୍ପାଦିକା ସୁଶୀଳା ସରାଫ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବିଭୀଷଣ ପାଣି ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ପଦ୍ମନାଭ ଦାସ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଓ କାର୍ଯ୍ୟପନ୍ଥାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା ସହ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହେବାକୁ ପରାମର୍ଶ ଦେଇଥିଲେ ତଥା ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ନଗର ସାଧାରଣ ସମ୍ପାଦକ ଅଜୟ କୁମାର ଚୁଲେଟ ପରିଚାଳନା କରିଥିଲେ।
ତାଙ୍କ ବାପା ମା ଜୀବନ ରଖିଥିବା ସବୁ ଅର୍ଥ ପିଲା ପାଇଁ ଲାଗିଯାଉଛୁ, କିନ୍ତୁ ପିଲାମାନେ ସେ ଚାକିରିଟେ ପାଉନା, ବେକାର ହେଇକି ଏକ୍ସେଲ ରୋଡ ଛକରେ ଛିଡ଼ା ହେଉଛନ୍ତି। ସେଇଟା ଦେଖିବାର ଆମର ସେଟା ସହିବାର କିଛି। କିନ୍ତୁ ଯୋଉ ବିରୋଧୀ ମାନେ କହୁଥିଲେ ଆମର ଏକ୍ସପିରିଏନ୍ସ ନାହିଁ, ଠିକ କହିଲେ, କିନ୍ତୁ ଜାଣି ରଖନ୍ତୁ, ସେ ବିରୋଧୀ ମାନଙ୍କୁ ଏକ ଆହ୍ୱାନ ଦେବାକୁ ଚାହୁଁଛୁ, ଆମ ପାଖରେ ଅଭିଜ୍ଞତା ଅନେକ ଅଛି। ଏ ଯୋଉ ଜିନିଷ ତ କହିଲ ତା ଶୈଳୀରେ ଅନେକ ଅଭିଜ୍ଞତା, ଆମ ଲୋକଙ୍କ ଦରଦ ବୁଝିବାର ଅଭିଜ୍ଞତା ଅଛି, ଆମ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ପାଇଁ କାମ କରିବାର ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତା ପାଇଁ ବର୍ଷା ପାରିନୁ, କିନ୍ତୁ ରାୟଗଡ଼ା ନଗର ଭାଜପା ଏମିତି ଟିମ୍ ତିଆରି କରିଛି, ବିରୋଧୀ ଦଳ ମାନେ ଛାତି ଫାଟି ଯାଉଛି, ତାଙ୍କେ ଭୟଭୀତ ହେଲେଣି ମ୍ୟୁନିସିପାଲିଟି। ଏଥର ତାଙ୍କର ଗଦି ଛାଡ଼ିକି ରାୟଗଡ଼ା ନଗର ଭାଜପା ଏଥର ଆସୁଛି ମ୍ୟୁନିସିପାଲିଟିରେ, ଆପଣ ଦେଖିକି ନିଶ୍ଚିତ ଭାବେ। ମୁଁ ଗର୍ବ କରୁଛି ସେ ଟିମ୍ ପାଇଁ। ଏକ୍ସପିରିଏନ୍ସ ନାହିଁ କହୁଛି, ହେଲେ କହୁଛି, ଗର୍ବ କରୁଛି ସେ ଟିମ୍ ପାଇଁ। ଆପଣ ଇମୋସନାଲି କହୁଛି, ହୃଦୟ ସହିତ ଆପଣମାନେ ଯୋଉ ବିଶ୍ୱାସରେ ନିଜର ଘର ଦ୍ୱାର ତ୍ୟାଗ କରି, ନିଜ ପରିବାର ତ୍ୟାଗ କରି, ନିଜ ବ୍ୟବସାୟ ତ୍ୟାଗ କରି, ନିଜ ଅର୍ଥ ଯୋଉ ରସିଦ ଆପଣ ଅର୍ଜି ପାରିଥିଲେ ମାସ ମାସ କାମ କରି ସେଇଟା ତ୍ୟାଗ କରି, ଯୋଉ ପ୍ରକାରର ସମାଜ ପାଇଁ ବଳିଦାନ ଦେଇକି କାମ କରୁଥିଲେ ମା ମାଝୀ ପାର୍ଟି ପାଇଁ, ତାହା କେବେ ପାଣିରେ ଯିବ ନାହିଁ। ଆଉ ଖାଲି ଆମେ କାମ କରିଗଲେ ହେବ ନାହିଁ କି ଖାଲି ଆମେ ସେବା ଦେଇଗଲେ ହେବ ନାହିଁ। ଆମ ଉପରେ ଖୁସିର କଥା, ସଦାବେଳେ ଆମର ଇଷ୍ଟଦେବୀ ମା ମାଝୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଖାଲି ବିଶ୍ୱାସ ରଖିବା, ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିବା, ନିଶ୍ଚିତ ଆମର ଯୋଉ ଲୋକ ଅଛନ୍ତି ତାଙ୍କର ମଧ୍ୟ ଆଶୀର୍ବାଦ ଆମ ଉପରେ ପଡ଼ିବେ ପଡ଼ିବ। ବିଶ୍ୱାସ ବହୁତ ବଡ଼ ଜିନିଷ ଭାଇମାନେ, ଭଉଣୀମାନେ, ବିଶ୍ୱାସ ବହୁତ ବଡ଼ ଜିନିଷ। ଏଠି କିଏ କାହାର ରକ୍ତ ସମ୍ପର୍କ କେହି ନାହାନ୍ତି। କିଏ କୋଉ ଜାତିର, କିଏ କୋଉ ଧର୍ମର, କିଏ କୋଉ ପରିବାରର, କିଏ କୋଉ ସାହିର, କିଏ କୋଉ ୱାର୍ଡର, କୋଉଠି କାହାର କିଏ। କିନ୍ତୁ ଯେତେବେଳେ ପରିଚିତ ନ ହଉଛୁ, କାହାକୁ ଭୟ ଲାଗୁଛି, ତାକୁ କଣ ଲାଗିବ? ବିଶ୍ୱାସ ରଖନ୍ତୁ ନିଜ ଉପରେ କି ସଂଗଠନ ଉପରେ। ରକ୍ତ 5 ବର୍ଷ କାହାର ଜୀବନ ପଳେଇବା, କିଏ ବଞ୍ଚିବ, କିଏ କୋଉ କୁଆଡ଼େ ପଳେଇବ, କିଛି ଦେଖା ନାହିଁ। ଏଇ 4 ମାସ ଯଦି ଆମେ ବେଶୀ ବେଷ୍ଟ ଦେଇଦେବା, ଭାରତୀୟ ଜନତା ପାର୍ଟି ସରକାର ରାୟଗଡ଼ା ଟାଉନରେ କରିଦେବା, ତାପରେ ଦେଖୁ ଆମ ହାତରେ ସରକାର ଆସିଯିବ। ଯୋଉଟା ପାଇଁ ଆମେ ଲଢୁଛୁ, ଟେବୁଲ ସେପଟେ ଛିଡ଼ା ହେଇକି, ଟେବୁଲ ଏପଟେ ଛିଡ଼ା ହେଇକି ଆମେ କାମ କରିପାରିବା। 24ଟା କାଉନସିଲର ବର୍ତ୍ତମାନ ଅଛି, 15ଟା କାଉନସିଲର ଆମ ଭାରତୀୟ ଜନତା ପାର୍ଟି ରାୟଗଡ଼ା ମ୍ୟୁନିସିପାଲିଟି ବସେଇ ଲେଖିକି ରଖନ୍ତୁ ରାୟଗଡ଼ା। ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ ଆମେ ଭାରତୀୟ ଜନତା ପାର୍ଟି ଗଢ଼ିବ, ତାଙ୍କୁ କହୁଛନ୍ତି ପୁରା ଗୋଟିଏ ମଧ୍ୟ କାଉନସିଲର ନାହିଁ। ଏତ ଆମେ ବି ନିଜ ଲୋକ ଦେଖା, ତମେ ତ ତମର 24ଟା 20ଟା କାଉନସିଲର ଗୋଟେ ବଞ୍ଚେଇ ଦେଖ, ଭାରତୀୟ ଜନତା ପାର୍ଟି କେମିତି ତମକୁ ଚଳଉଛି ତାର ତମେ ଦେଖିବାକୁ ଜନ୍ମ। ତ ବିଶ୍ୱାସ କର ଭାଇ, ନିଜ ଉପରେ ବିଶ୍ୱାସ କର, ନିଜ ଟିମ୍ ଉପରେ ବିଶ୍ୱାସ କର। ସଭାପତି ଏଠି କିଛି ନାହିଁ। ଆଜି ଶ୍ୟାମ ଭାଇ ନବ ସଭାପତି, ଆଉ 6 ମାସ 10 ମାସ ମୋ ଦାୟିତ୍ୱ ପଡ଼ିବ, ଏଇଠୁ ମୁଁ ଓହ୍ଲେଇ ପଡ଼ିବି, କୋଉ ଦାୟିତ୍ୱ ରହିବି କି ଦାୟିତ୍ୱ ନ ରହିବି, କିନ୍ତୁ ଯୋଉ ସଂଗଠନ ଭାଇଚାରା ଆମେ ଲଢ଼ି ଲଢ଼ି ବସିଛୁ, ସେ ଭାଇଚାରା ଲଢ଼ିବା। ଏଠି କିଛି ଜାତି ନାହିଁ, ଏଠି କିଛି ଧର୍ମ ନାହିଁ। ଯୋଉ ପ୍ରକାର କୁବିଚାର କରୁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟି ଜାତିବାଦ ଅଛି, କିଛି ନାହିଁ। ଏଠି କେବଳ ଗୋଟିଏ ଅଛି, ରାଷ୍ଟ୍ରବାଦୀ ଚିନ୍ତାଧାରା, ସେଇଟା କି ଆମ ଚାଲେ। ଆଉ ଗୋଟେ କଥା, ଆଜି ଯୋଉ ଛୁଛା ଆଲୋଚନା କରିବା ବନ୍ଦ କର, ଫେସବୁକରେ ସୋସିଆଲ ମିଡିଆରେ ଲେଖିବା ବନ୍ଦ କର। ବିଏସପି ବିଷୟରେ ଆଲୋଚନା କରିବ, ଉଦାହରଣ ସ୍ୱରୂପ କହୁଛି। ବିଏସପି କଣ? ରାୟଗଡ଼ା ଓଡ଼ିଶା ଭଳିଆ ଦେଶ ରାଜ୍ୟରେ ଗୋଟିଏ ମଧ୍ୟ ଏମଏଲଏ ତାଙ୍କର ନାହାନ୍ତି, ତାଙ୍କ ସହିତ ଆମେ କଣ ଲଢ଼ିବା? ଗୋଟେ ମଧ୍ୟ ଏମପି ତାଙ୍କର ନାହାନ୍ତି, ତାଙ୍କ ସହିତ ଆମେ କଣ ଲଢ଼ିବା? କଂଗ୍ରେସ କଣ? ଦୁର୍ଭାଗ୍ୟବଶତଃ ଆମ କେବଳ ଆମର କନଷ୍ଟିଟ୍ୟୁଏନ୍ସିରେ ଗୋଟିଏ ଏମପି ଅଛି, ନହେଲେ ଓଡ଼ିଶା 13ଟା ଜାଗାରେ ଗୋଟିଏ ଏମପି ଧରି ବସୁଛନ୍ତି, ତାଙ୍କ ସହିତ ଆମେ କଣ ଲଢ଼ିବା? ଆମେ ଲଢ଼ିବା କେବଳ ଗୋଟିଏ ସହିତ, ବିଜୁ ଜନତା ଦଳ ସହିତ। କାରଣ ଏତେ ବର୍ଷ 21 ବର୍ଷ ସରକାର କରିକି ଏତେ ପଇସା ଠୁଳ ଠୁଳ କରି ନିଜ ପାଖରେ ରଖିଦେଇଛନ୍ତି, ଭୋଟ କିଣିକି ରାଜନୀତି କରୁଛନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ। ଆଉ ଭୋଟ ଯଦି ତାଙ୍କର ଅର୍ଥ ଅଛି, ଆଉ ଅର୍ଥ ଯଦି ହରାଇବାର ଅଛି, ନିଜର ଡେଡିକେସନ ଦେବାର ଅଛି, ନିଜ ରକ୍ତ ଦେବାର ଅଛି। ରକ୍ତ ଦେବାର ଅର୍ଥ ନାହିଁ ଯେ ନିଜ ପରିବାର ଛାଡ଼ିଦେବା ଭାଇ ବଡ଼ ରକ୍ତ ଦେବାର ଅର୍ଥ ନାହିଁ ଯେ ତମେ ସମସ୍ତ ନିଜର ତ୍ୟାଗ କର। ରକ୍ତ ଦେବାର ଅର୍ଥ ଯେତେବେଳେ ନିଦ ଯେତେବେଳେ ହଉଛି ସେଇ ତାଙ୍କ ଶାନ୍ତିରେ ଶୋ, କିନ୍ତୁ ହୃଦୟରେ ଯୋଉ ସ୍ୱପ୍ନ ଆସେ ଜନତା କେମିତି ଭାରତୀୟ ଜନତା ପାର୍ଟି ରାୟଗଡ଼ା ପୌର ନିର୍ବାଚନ ଜିତିବା, ସେଇ ସ୍ୱପ୍ନ ଦିନ ରାତି କଷ୍ଟ କରିବାର ଅଛି। ଆମେ ଜିତିବା,